ହ୍ୟାଲୋ ପିଲାମାନେ, ଏଇ ଭିଡ଼ିଓଟିରେ ମୁଁ ତୁମକୁ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ସ୍କୋପ୍ ଅଫ୍ ପଲିଟିକାଲ୍ ସାଇନ୍ସ ବା ପଲିଟିକାଲ୍ ସାଇନ୍ସ ଯେଉଁ ତୁମର ଅଛି, ପଲିଟିକାଲ୍ ସାଇନ୍ସର ଗୋଟେ part scope of political science, ସେ କୋଶ୍ଚିନ୍ଟା ଯଦି ଆସିବ ତୁମର ରାଜନୀତି ବିଜ୍ଞାନର ପରିସର ବିଷୟରେ କିଛି ଲେଖ, ତାହେଲେ ତୁମେ ଏଇ 15ଟା ପଏଣ୍ଟସ୍ କଭର୍ କରିବ ଆଟଲିଷ୍ଟ, ତାହେଲେ ଭଲ ମାର୍କ ଆସିବ। କ'ଣ କ'ଣ ସେ 15 ପଏଣ୍ଟସ୍ ମୁଁ ତୁମକୁ କହୁଛି, ତୁମେ ଧୀରେ ଧୀରେ ନୋଟ୍ ଡାଉନ୍ କର ଏବଂ ରଖ, ତାକୁ ପଢ଼ିକି ପଢ଼ ତାକୁ। ଫାର୍ଷ୍ଟ ପଏଣ୍ଟ ହେଲା study of state and government, ରାଷ୍ଟ୍ର ଏବଂ ସରକାରର ସମ୍ବନ୍ଧରେ ଅଧ୍ୟୟନ। A study of political theory, ରାଜନୈତିକ ତତ୍ତ୍ୱର ଅଧ୍ୟୟନ। A study of political way of life, ରାଜନୈତିକ ଜୀବନଶୈଳୀର ଅଧ୍ୟୟନ। ଏ ଷ୍ଟଡି ଅଫ୍ ସିଟିଜନସିପ୍, ନାଗରିକତ୍ୱର ଅଧ୍ୟୟନ। A study of public administration, ସାଧାରଣ ପ୍ରଶାସନର ଅଧ୍ୟୟନ। The study of political institution, ରାଜନୈତିକ ଅନୁଷ୍ଠାନ ସମ୍ପର୍କରେ ଅଧ୍ୟୟନ। A study of local self government, ସ୍ୱାୟତ୍ତ ଶାସନ ସମ୍ପର୍କରେ ଅଧ୍ୟୟନ। A study of international law, ଆନ୍ତର୍ଜାତିକ ଆଇନର ଅଧ୍ୟୟନ। Study of international organization and international relationship, ଆନ୍ତର୍ଜାତିକ ସଂଗଠନ ଓ ଆନ୍ତର୍ଜାତିକ ସମ୍ପର୍କରେ ଅଧ୍ୟୟନ। 10ରେ କ'ଣ ଅଛି? A study of comparative government, ତୁଳନାତ୍ମକ ସରକାରର ଅଧ୍ୟୟନ। 11ରେ ଅଛି a study of political philosophy, ରାଜନୈତିକ ଦର୍ଶନର ଅଧ୍ୟୟନ। 12ରେ ଅଛି କ'ଣ? A study of political dynamics, ରାଜନୀତିକ ଗତିଶୀଳତା ଅଧ୍ୟୟନ। 13ରେ ଅଛି a study of relationship between individual and the state, ବ୍ୟକ୍ତି ଓ ରାଷ୍ଟ୍ରର ସମ୍ପର୍କରେ ଅଧ୍ୟୟନ। 14ରେ ଅଛି a study of public opinion, ଜନମତ ସମ୍ପର୍କରେ ଅଧ୍ୟୟନ। 15ରେ ଅଛି ଏ ଷ୍ଟଡି ଅଫ୍ ଗ୍ଲୋବାଲାଇଜେସନ୍, ଜଗତକରଣ ଅଧ୍ୟୟନ। ସୋ that ଏଇ ଯେଉଁ 15ଟି ପଏଣ୍ଟସ୍ ରହିଲା, ଏ 15ଟି ପଏଣ୍ଟସ୍ ତୁମର ଇମ୍ପୋର୍ଟାନ୍ସ କେଉଁଥିପାଇଁ ନା ସ୍କୋପ୍ ଅଫ୍ ପଲିଟିକାଲ୍ ସାଇନ୍ସ, ରାଜନୀତି ବିଜ୍ଞାନର ପରିସର, ଏଇଟା ଲେଖିବା ପାଇଁ ଏଇ 15ଟି ପଏଣ୍ଟସ୍ ଲେଖିବ। ତୁମେ ତ ଏସବୁ ଓଡ଼ିଆ ବୁଝିପାରୁଥିବ, ଓଡ଼ିଆ ବୁଝିପାରିବ ଏବଂ ଏ 15ଟା ପଏଣ୍ଟସ୍କୁ ମନେ ରଖିବ। ଯଦି ତୁମର ସ୍କୋପ୍ ଅଫ୍ ପଲିଟିକାଲ୍ ସାଇନ୍ସ ପଡ଼ିଲା, ତାହେଲେ ଏଇ 15ଟି ପଏଣ୍ଟକୁ ତୁମେ ଲେଖିବ। ଓକେ, ତୁମେ ଏଇଭଳି ନୂଆ ନୂଆ କିଛି ତୁମର ଆର୍ଟ୍ସ ଟପିକ୍ର ବିଷୟରେ ଯଦି ପଢ଼ିବାକୁ ଚାହଁ, ତାହେଲେ ମୋତେ କମେଣ୍ଟସ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ସ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ଯଦି ନୂଆ ଆସିଥିବ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜାଇଦେବ। ଏହାଫଳରେ ତୁମକୁ ମୁଁ ଯେଉଁ ଅପଲୋଡ଼ କରିବି ନୂଆ ନୂଆ ଭିଡ଼ିଓ, ତୁମକୁ ନୋଟିଫିକେସନ୍ ମିଳିଯିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।